ବର୍ଷ ଏକ, ଅଘଟଣ ଅନେକ। ମୋ ସରକାରର ଦ୍ୱାହି ଦେଇ ଲୋକଙ୍କ ସରକାର ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାର ପୋଲ୍ ଖୋଲିଦେଲା ଚଳିତ ରଥଯାତ୍ରାର ଅବ୍ୟବସ୍ଥା ଓ ପରିଚାଳନାର ତ୍ରୁଟି। ନିରୀହ ଶ୍ରଦ୍ଧାଳୁଙ୍କ ଶବ ଉପରେ ଏବେ ମୋହନ ମାଝୀ ସରକାର କେବଳ କ୍ଷମା ପ୍ରାର୍ଥନା କରିଦେଇ ଝାଡ଼ିଝୁଡ଼ା ହୋଇ ଦାଗବିହୀନ ସରକାର ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ମୋହନ ମାଝୀଙ୍କ ଯେଉଁ ଶୋକବାର୍ତ୍ତା ଆସିଛି, ତାକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି। ନଜର ପକାନ୍ତୁ, ଶୋକବାର୍ତ୍ତାରେ କ'ଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା କାରଣରୁ ଘଟିଥିବା ଅଘଟଣ ପାଇଁ ବ୍ୟକ୍ତିଗତ ଭାବେ ମୁଁ ଏବଂ ମୋ ସରକାର ସମସ୍ତେ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନଦୀପ ଶରଧାବାଲିରେ ଲିଭିଯାଇଛି, ସେମାନଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଏହିଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଜଣେ ୟୁଜର ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କ ସରକାର ମୁଖ୍ୟ ଭାବେ ଆପଣ ଓଡ଼ିଶାବାସୀଙ୍କ ମୁଖ୍ୟ ସେବକ।
ସେବାୟତଠୁ ଆରମ୍ଭ କରି ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯେଉଁଭଳି ଭାବରେ ପ୍ରଶାସନିକ ଭାବରେ ଦାୟିତ୍ୱ ସମ୍ପୂର୍ଣ୍ଣ ହୋଇ କରିବା କଥା, ସେ ଦାୟିତ୍ୱ ରହିଲା ନାହିଁ। ସେହି ସମର୍ପଣ ଭାବ ନ ରଖି ମନ୍ତ୍ରୀମାନେ ବକ୍ତବ୍ୟ ଦେଲେ, ଯାହା ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛା ତାହା ଘଟିଲା।
ଆପଣଙ୍କ ଜନଶୁଣାଣି ନିର୍ଦ୍ଦେଶର ବର୍ଷେ ପରେ ସମାଧାନ ହେଉନାହିଁ। ପୁରୀ ରଥଯାତ୍ରାକୁ ଆସୁଥିବା ପ୍ରତି ଶ୍ରଦ୍ଧାଳୁ, ଆପଣଙ୍କ ପରିବାର ସଭ୍ୟ ଓ ଅତିଥି, ଆଗନ୍ତୁକ ଅତିଥି ଓ ପରିବାର ସଦସ୍ୟଙ୍କ ନିରାପତ୍ତା ଓ ସୁରକ୍ଷା ଆପଣଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆପଣଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ପ୍ରତିଦିନ 8 ଘଣ୍ଟା ଦିବାରାତ୍ର ପୁରୀରେ ରହି ଲୋକଙ୍କ ସୁରକ୍ଷା, ଅସୁବିଧା ନିରାକରଣ ପାଇଁ ବ୍ୟବସ୍ଥା ହେଉ। Bureau report, Odisha News Now.